ନମସ୍କାର। ଆଜି କେନ୍ଦୁଝର କରଞ୍ଜିଆ ବସଷ୍ଟାଣ୍ଡ ପାଖରେ ଆମର ମୃଦୁ ପାନୀୟ ଜଳ ବଣ୍ଟନ, ଯେଉଁ ଗ୍ରୀଷ୍ମ ପ୍ରବାହକୁ ନଜର ରଖି ବାଟୋଇମାନଙ୍କୁ ଜଳ ବଣ୍ଟନ ସାଙ୍ଗରେ ଭରସା ପରିବାରର ସଦସ୍ୟମାନେ ତାଙ୍କ ସହିତ ଯୋଗାଯୋଗ କରି ଆମ ଭରସା ପରିବାର ଲକ୍ଷ୍ୟ ଉଦ୍ଦେଶ୍ୟ ମଧ୍ୟରେ ବୁଝାଉଛନ୍ତି। ଆମର ଯେଉଁ ରକ୍ତଦାତା, ନୂତନ ରକ୍ତଦାତା ସୃଷ୍ଟିର ପ୍ରୟାସ ମଧ୍ୟ ଜାରି ରହିଛି। କୋଉଠି ଭାଇମାନେ ଘର? ବାଉଁଶୁଡ଼ି। ବାଉଁଶୁଡ଼ି ତ ଦିଆହେଇଛି ବ୍ଲଡ଼ ଦେଖନ୍ତୁ। କ'ଣ ଦେଖିଲେ ବାଉଁଶୁଡ଼ି କ'ଣ ବ୍ଲଡ଼ ମାନେ ଏମର୍ଜେନ୍ସି ବ୍ଲଡ଼ ସବୁବେଳେ ଦଉଛି, ଯାହା ହଉ ବି କଟକ ପିଲା ଦେଇପାରୁଛନ୍ତି। ଆପଣମାନେ ବି ଯୋଗାଯୋଗ କରି ଜଗତସିଂହ ଭାଇମାନେ ତ ଜଣଙ୍କ ନମ୍ବର ନକଲେ ଜଣଙ୍କ ନମ୍ବର ସମସ୍ତେ ହ୍ୱାଟ୍ସଆପ୍ ତାକୁ ମିଳିତ ଭାବରେ ସେବା କାର୍ଯ୍ୟ କରିବା, ତା ସାଙ୍ଗରେ ପିଲାମାନେ କେମିତି ଏଣ୍ଟରପ୍ରେନର ହୁଏ ଆଗାମୀ ଦିନରେ ସେଇ କାର୍ଯ୍ୟକ୍ରମ କରିବା, ବିଭିନ୍ନ ସଚେତନତାମୂଳକ କାର୍ଯ୍ୟକ୍ରମ କରିବା। ଆମର ଡିଆର୍ଆଇ ବହୁତ ଲୋକ ବ୍ଲଡ଼ ଦିଆହେଇଛି ପ୍ରାୟ।
ଏଇଟା ଟିକେ ଦିଅ ନା ସୁପରଭାଇଜର।
ଯେଉଁ କୋଭିଡ଼ ସିଚୁଏସନରେ ବ୍ଲଡ଼ ବ୍ୟାଙ୍କରେ ଯେତେବେଳେ ବ୍ଲଡ଼ ନଥାଏ, ଆମର ପିଲା ଏ ଯେତିକି ପିଲା ଦେଖୁଛନ୍ତି, ପିଲା ସବୁ ଆସିକି ଠାକୁରମୁଣ୍ଡାରେ ପିଲା ଆସିକି ଆମର ଏଠି ବ୍ଲଡ଼ ଦେଉଛନ୍ତି।
ଯେଉଁମାନେ ବି ମାନେ ଇଣ୍ଟରେଷ୍ଟେଡ଼ ରହିବେ, ତାଙ୍କୁ ଗୋଟେ ଗ୍ରୁପ୍ କରିଦେବେ। ଗ୍ରୁପ୍ କରି ଭରସା ପରିବାର କରିକି ଆଡ଼୍ କରିଦେବେ।
ସେଭଳିଆ ସିଚୁଏସନ୍।
ଯେକୌଣସି ସୁବିଧା ଅସୁବିଧା ଯାହା ବି ହଉ, ଆମେ ସମସ୍ତେ ମିଳିମିଶିକି।
ସମସ୍ତେ ଟିକେ ଟିକେ ପ୍ରୟାସ କଲେ ଅଲଗା ଜଣଙ୍କର ଅସୁବିଧା କାହିଁ, କାହାରି ଅସୁବିଧା।
ବିଶ୍ୱଜିତ ମହାନ୍ତ।
ସେମିତି ଭାଇ ଆମର ସବୁ
ବାଁଶୁଡ଼ି।
ଛୋଟ ମୋଟ ପ୍ରୟାସ କରିବା, ଆୱାରନେସ୍ କ୍ୟାମ୍ପେନ୍ କରିବା ଆପଣଙ୍କ ଏରିଆରେ ବି।
ଆଜ୍ଞା।
ଆଉ ଯୋଗାଯୋଗ କରିକି ଆମେ ଯିବୁ।
ଆପଣ ଯଦି ଭରସା ପରିବାର ଗ୍ରୁପରେ ରହିବେ, ଇମର୍ଜେନ୍ସି ମେଡ଼ିକାଲ କେସ୍ ହଉ କିମ୍ବା ବ୍ଲଡ଼ ଏମର୍ଜେନ୍ସି ଦରକାର ହୁଏ, ତାହେଲେ ଯଦି ଆମ ଗ୍ରୁପରେ ଆପଣ ଅଛନ୍ତି, ଗ୍ରୁପରେ ପକେଇଲେ ତାହେଲେ ସଙ୍ଗେ ସଙ୍ଗେ ଆମେ ବ୍ଲଡ଼ ଯୋଗାଇ ଦେଉଛୁ।
ଘରଟା ମୋର କଳାବାଲି। କାଲି ଆମେ ଆମର କାଲି ଆମେ ପାଟଣା ବ୍ୟାଙ୍କ ଅଫ୍ ଇଣ୍ଡିଆ ସାମ୍ନା କରିବୁ।
ଆପଣ ଦେଇପାରିବେ ବ୍ଲଡ଼।
ପେପର ବି ଆସିଥିଲା।
ଯଦି କିଛି ଅସୁବିଧା ହେଲା ଆମେ ଦେବୁ।
ମଝିରେ ଯେଉଁ ପେପରରେ ବାହାରିଥିଲା ଅସୁବିଧା, ଜଳ ସମସ୍ୟା ପାଇଁ
ଏଇଟା ସହଯୋଗ ହାତ ବଢ଼ାଇବା ଦରକାର।
ସମସ୍ତେ ମିଳିମିଶିକି ଆଉ
ବାହାରିଥିଲା। ଏଠି ଗୋଟେ କ'ଣ ଥିଲେ ସାଙ୍ଗକୁ ଲୋକଟା ହଇରାଣ ହେଉଛନ୍ତି।
ମିଳିମିଶି କାର୍ଯ୍ୟ କରିବା।
ତ କାଲି ଯାଇକି ସେଠି ଜଳପତ୍ର କରିବୁ, ତାଙ୍କୁ ଦାୟିତ୍ୱ ବ୍ୟାଙ୍କ ମ୍ୟାନେଜରକୁ କହିଦେଲେ ଟିକେ ଦେଖିକି ଟିକେ ସହଯୋଗ କରିବୁ।
ଯଦି ଗରିବ ଲୋକଟେ କିମ୍ବା ନିହାତି ଜରୁରୀକାଳୀନ ବ୍ଲଡ଼ଟେ ମିଳୁନି, ଲୋକଟେ ବ୍ଲଡ଼ ପାଇଁ ମରିଯାଉଛି, ତାକୁ ଆମେ କେମିତି ଲୋକଟା ହେଲ୍ପ ପାଉ, ଲୋକଟା ବଞ୍ଚିଯାଉ ବ୍ଲଡ଼ ପାଇଁ, ତାହା ଆମର ପ୍ରୟାସ।
ତା ସହିତ ଆମ ପିଲା ବି ସହଯୋଗ କରିବେ। ଆଉ ସେଠି ଗୋଟେ କାଲି ତାରିଖ ଜଳସେଚନ କେନ୍ଦ୍ର, ଭରସା ପରିବାର, ପାଟଣା, 30/4, ଆଜି
ତାପରେ ଆମର ଗାଁ ଅଞ୍ଚଳରେ ବି ମାନେ ଗରିବ ଦୁଃଖୀ ଲୋକ ହଇରାଣ ହେଉଛନ୍ତି, ତାକୁ ମିଶିକି ଆମେ କରିବୁ।
ଏଇଟା ଆଜି ଏଇଟା ବ୍ୟାଙ୍କ ମ୍ୟାନେଜର।
ଯେମିତି ଏଠି ଗୋଟେ ଆଜି ଯିବୁ ଆମେ ବୁଦା ପଲସା, ସେ ଲୋକ ତାର ସ୍ୱାମୀ ହିଁ ଏକମାତ୍ର ରୋଜଗାର ବାଟ ଥିଲା, ଆକ୍ସିଡେଣ୍ଟରେ ମରିଯାଇଛି,
ବୃଦ୍ଧା ପ୍ରସାଦରେ।
ପାଟଣା ଶାଖା ବ୍ୟାଙ୍କ ଅଫ୍ ଇଣ୍ଡିଆ, ଏଇଟା ଗୋଟେ ଛୋଟିଆ ଏଇଟା ପ୍ରୟାସ।
ସୁଧ ଘର କାଲି କାନ୍ଦି କାନ୍ଦିକି କହିଲା। ତାକୁ ଆମେ ଚାଉଳ ଫାଉଳ ଯେତିକି ପାରିବୁ ଆମ
ଛୋଟିଆ ପ୍ରୟାସରେ ଆଗକୁ ଆପଣ ବହୁତ ଉନ୍ନତି ହେବ।
ଗୋଟେ ସମାଜକୁ ଗୋଟେ ଭଲ ବାର୍ତ୍ତା ଦେବା, ଗୋଟେ ଯେଉଁମାନେ କି ଚାହୁଁଛନ୍ତି କିଛି ସେବା କରିବା ପାଇଁ, ସେବା ପାଇବା ପାଇଁ ଉତ୍ସାହିତ କରିବା।
ଆଉ ବର୍ତ୍ତମାନ ତ ସାମାଜିକ ସ୍ଥିତି ପୁରା ଖରାପ କରିଚ, ମାନେ ସେ ଘରେ ଘରେ ଭାଇରେ ଭାଇରେ ବି ଆଉ ପଟୁନାହାନ୍ତି ବର୍ତ୍ତମାନ ଯେଉଁ ସିଚୁଏସନ୍ ହେଇଗଲା।
ଆଉ
ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ସମସ୍ତଙ୍କୁ ଯୋଡ଼ିଲେ ଭାଇଚାରାର ଭାବନା ଉପରେ ଜାଗ୍ରତ।
କଣ୍ଟାକ୍ଟ କରିବେ। ଆଉ ସନ୍ଧ୍ୟାବେଳେ ଟିକେ ଫୋନ୍ କରିବେ, ଆମେ କଥା ହେବା। ଆଉ ଆଜି ଫୋନ୍
ଆମର ଆଗରୁ ଥିଲା ସେୟା, କିନ୍ତୁ ଏବେକା ସ୍ଥିତି ପୁରା ଉଲ୍ଟା ହେଇଯାଇଛି। ତ ସମସ୍ତେ ମିଳିମିଶିକି ଏସବୁ କାର୍ଯ୍ୟ କଲେ ନିଶ୍ଚିତ ଭାବରେ ସମାଜ ପାଇଁ ଆମେ କିଛି କରିପାରିବା, ଚେଷ୍ଟା କରିବା। ପୁରା ଆମେ ପାଲଟେଇ ଦେବା ହେଉଛି।